ବ୍ରହ୍ମପୁରର ଚର୍ଚ୍ଚିତ ଦମ୍ପତି ସୁମିତ ଓ ତପସ୍ୱିନୀଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଥମିବାର ନାଁ ନେଉନଥିବା ବେଳେ ଏହି ଦମ୍ପତିଙ୍କୁ ନେଇ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଯଦି ସୁମିତଙ୍କ ପତ୍ନୀ ତପସ୍ୱିନୀଙ୍କ ଦାବିକୁ ବିଶ୍ୱାସକୁ ନିଆଯାଏ, ତେବେ ସୁମିତ ଯେ କେବଳ ଡାକ୍ତର ତା ନୁହେଁ, ବରଂ ତାଙ୍କ ପାଖରେ ଆଥଲେଟିକ୍ ସ୍ପିରିଟ୍ ଥିବା ମଧ୍ୟ କୁହାଯାଇପାରିବ। କାରଣ ଅସୁସ୍ଥତାର କାରଣ ଦର୍ଶାଇ ଘରେ ଥିବା ସୁମିତ ଅଚାନକ ଘର ପଛପଟେ ପାଚେରୀ ଡେଇଁ ଉଭାନ ହୋଇଯାଉଛନ୍ତି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଲା ଏବଂ କାହିଁକି ଡାକ୍ତର ସୁମିତଙ୍କୁ ପାଚେରୀ ଡେଇଁବାକୁ ପଡ଼ିଲା, ସେ ବିଷୟରେ ଟିକିଏ ଅବଗତ ରହିବା ବି ଜରୁରୀ। ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା ତଳ କୋର୍ଟରୁ ଉପର କୋର୍ଟରେ ପହଞ୍ଚି ସାରିଛି। ଆଉ ତପସ୍ୱିନୀ ଗେଷ୍ଟ ହାଉସ୍ ବି ଛାଡ଼ି ସାରିଛନ୍ତି। ଏଭଳି ଏକ ସମୟରେ ତପସ୍ୱିନୀ ପୁଣି ଥରେ ଶ୍ୱଶୁର ଘରକୁ ଫେରୁଥିବା ଜାଣି ଘରୁ ଚମ୍ପଟ ମାରୁଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ଶ୍ୱଶୁର ଘରେ ରହିବା ପାଇଁ ତପସ୍ୱିନୀ ଅଡ଼ି ବସିଥିବା ବେଳେ ପୁଣି ଥରେ ତାଙ୍କ ଘର ସାମ୍ନାରେ ସେ ପହଞ୍ଚି ଯାଇଛନ୍ତି। ହେଲେ ଏହାର ଠିକ୍ ପୂର୍ବରୁ ତପସ୍ୱିନୀ ଆସୁଥିବା ଜାଣି ଘର ପଛପଟ ପାଚେରୀ ଡେଇଁ କୁଆଡ଼େ ଚାଲି ଯାଇଛନ୍ତି ତପସ୍ୱିନୀଙ୍କ ସ୍ୱାମୀ ସୁମିତ ବୋଲି ସେ କହୁଛନ୍ତି।
କାଲି ପୋଲିସ ଆସିନଥିଲା। ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସି ବସିଲୁ, ତାପରେ ଯେତେବେଳେ ଆସିକି ମଦ ପିଇକି ଆସିକି ବିଚାର କଲେ, ପାଖେ ହୁ ହଲା ହେଲେ, ତାପରେ ମୁଁ 112କୁ ଫୋନ୍ କରିଥିଲି। ପେଟ୍ରୋଲିଂ ଗାଡ଼ି ଆସି ପହଞ୍ଚିଥିଲା। ଗୋଟେ ମହିଳା ପୋଲିସ କନଷ୍ଟେବଲକୁ ଏଠି ଦେଇଥିଲେ ରାତି ରାତି ଇଏ ପାଇଁ। ତାପରେ ମୁଁ ଏ ବିଷୟରେ କାହାକୁ ଜଣେଇ ନଥିଲି, କାହିଁକିନା ମୁଁ ସିଓର ନଥିଲି ନା। ମୁଁ ଏବେ ସିଓର ହେଲି, ମାନେ ମୋ ପାଖରେ ପ୍ରୁଫ୍ ସହିତ ପୁରା ସିଓର ହେଲି ଯେ ସେ ସୁମିତକା ଥିଲେ, ଯିଏ ଖାଲି ପାଦରେ ଆମ ସାମ୍ନାରୁ ଯିଏକି ଦୌଡ଼ି ଦୌଡ଼ି ଯାଇଥିଲେ ପାଚିରେ ଡେଇଁକିରି। ସେତେବେଳେ ଆମେ ଯାଇଥିଲୁ ବାହାରକୁ, ଟିକେ ଯାଇଥିଲୁ ଆଜ୍ଞା, ଟିକେ ଯାଇଥିଲୁ ଏଇ ପାଖକୁ ସାଇ ପାଖକୁ। ଯେହେତୁ ଆମେ ବାହାରେ ରହୁଛୁ, ତ ନିତ୍ୟ ପାଇଁ ବାହାରକୁ ହିଁ ଯିବାକୁ ପଡ଼ିବ। ତ ବାହାରୁ ଯେତେବେଳେ ମା ପ୍ରମିଳା ମା ମୁଁ ଯାଇଥିଲୁ, ସେତେବେଳେ ତାଙ୍କୁ ଯେଉଁ ବାଡ଼ିଗାନିକି ଲାଗି ଯେଉଁ ଗୋଟେ ଗେଟ୍ ଅଛି ପାଚେରୀ, ଯେଉଁ ଗୋଟେ ଗ୍ରାଉଣ୍ଡ ପାଚେରୀ ଅଛି, ସେ ପାଚେରୀରୁ କିଏ ଡେଇଁଲା। ମୁଁ କହିଲି, ମା, କିଏ ଡେଇଁକି ଯାଉଛି। ଆମେ ଭାବିଥିଲୁ କି ହଁ, ତାଙ୍କ ବଡ଼ ଭାଇ ହେଇପାରନ୍ତି କି ତାଙ୍କେ ହେଇପାରନ୍ତି, ଆମେ ଡାଉଟ୍ ଥିଲୁ। କିନ୍ତୁ ଏବେ ପୁରାପୁରି ପ୍ରୁଫ୍ ସହିତ ଆମେ ପୁରା ଭାବେ ପ୍ରୁଫ୍ ହେଇଗଲୁ ଡାଟ୍ କି ସେ ସୁମିତ ଥିଲେ, ଯିଏ ଖାଲି ପାଦରେ କାଲି ପାଚେରୀ ଡେଇଁକି ଯାଇଥିଲେ ବୋଲି।
ଗୋଟିଏ ପଟେ କୋର୍ଟରେ ଲଢ଼େଇ ଚାଲିଛି, ଆଉ ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀଙ୍କ ଲୁଚକାଳି ଖେଳ ବି ଚାଲିଛି। ଆଉ ଏସବୁ ଭିତରେ ତପସ୍ୱିନୀଙ୍କ ଶ୍ୱଶୁର ବୋହୂକୁ ଘରେ ପ୍ରବେଶ କରିବାକୁ ଦେଉନଥିବା ଅଭିଯୋଗ ବି ହେଉଛି। Bureau report, Odisha reporter.